ରାଜ୍ୟରେ ଏବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନାହାନ୍ତି। ଏବେ ନବୀନଙ୍କ ସ୍ଥାନରେ ଅଛନ୍ତି ମୋହନ ମାଝୀ। ଆଉ ନବୀନ ପଟ୍ଟନାୟକ ପାଲଟି ଯାଇଛନ୍ତି ବିରୋଧୀ ଦଳ ନେତା। ଆଉ ଯେବେଠୁ ବିରୋଧୀ ଦଳ ନେତା ଚେୟାରରେ ବସିଛନ୍ତି ନବୀନ, ସେତେବେଳେ ପୁରା ପରିବର୍ତ୍ତନ ହୋଇଯାଇଛି ନବୀନଙ୍କ ଚିନ୍ତାଧାରା। ଶାନ୍ତଶିଷ୍ଟରୁ ଏବେ ଆକ୍ରମଣାତ୍ମକ ଭୂମିକା ନିଭାଉଛନ୍ତି ନବୀନ ପଟ୍ଟନାୟକ। ଆଉ ବିଜେଡି ମଧ୍ୟ ଏବେ ବିରୁଦ୍ଧ ଦଳ ହିସାବରେ ତା କାର୍ଯ୍ୟ ଚଲାଇଛି। ଯଦି ଆମେ ଦେଖିବା, ବିଗତ ଦିନରେ ବିଜେପି ସହିତ ଗୋଟେ ଭିତିରି ସମ୍ପର୍କରେ ଥିଲା ବିଜେଡି, କିନ୍ତୁ ଏବେ ସେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି, ତୁଟି ଯାଇଛି ସବୁ ସମ୍ପର୍କ। ଏବେ ପୁରା ପ୍ରମୁଖ ବିରୋଧୀ ହିସାବରେ ବିଧାନସଭା ହେଉ ଅବା ରାଜ୍ୟସଭା, ସବୁଠି ବିଜେପିକୁ ବିରୋଧ କରୁଛି ବିଜେଡି। ଆଉ ଏହାରି ଭିତରେ ନବୀନ ଖୁବ୍ ଶୀଘ୍ର ରାହୁଲଙ୍କୁ ଭେଟିବାର ମଧ୍ୟ ଯୋଜନା କରୁଛନ୍ତି। ଆସନ୍ତୁ ଦେଖିବା ଏ ରିପୋର୍ଟ। ଇଣ୍ଡିଆ ମେଣ୍ଟର ଅନ୍ୟତମ ପ୍ରମୁଖ ସଦସ୍ୟ ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟକୁ ନେଇ ଏବେ ଜୋରଦାର ଚର୍ଚ୍ଚା, ଯାହା ମେଣ୍ଟରେ ଫାଟ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୀତି ଆୟୋଗକୁ ବିରୋଧୀ ଦଳରେ ଥିବା ମୁଖ୍ୟମନ୍ତ୍ରୀ ବୟକଟ୍ କରିଛନ୍ତି, କିନ୍ତୁ ମମତା ବାନାର୍ଜୀ ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ବୈଠକରେ ଯୋଗଦେବେ ବୋଲି ମଧ୍ୟ ଜଣାପଡ଼ିଛି, ଯାହାକୁ ନେଇ ରାଜନୀତି ସରଗରମ ହୋଇଛି। ନୀତି ଆୟୋଗ ବୈଠକକୁ ଇଣ୍ଡିଆ ଆଲାଏନ୍ସ 5 ଜଣ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ବୟକଟ୍ କରିଛନ୍ତି। ସେମାନଙ୍କ ମଧ୍ୟରେ କଂଗ୍ରେସ ଶାସିତ ହିମାଚଳ, ତେଲେଙ୍ଗାନା ଓ କର୍ଣ୍ଣାଟକ ଏବଂ ଡିଏମ୍କେ ଶାସିତ ତାମିଲନାଡୁ ଏବଂ ଆପ୍ ଶାସିତ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଏହି ମୁଖ୍ୟମନ୍ତ୍ରୀମାନେ କହୁଛନ୍ତି ଯେ ବଜେଟରେ ଯେତେବେଳେ ଆମ ରାଜ୍ୟ ପାଇଁ କିଛି ଦିଆଯାଇ ନାହିଁ, ତେବେ ଆମେ କାହିଁକି ବୈଠକକୁ ଯିବୁ? ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ ବିରୋଧୀ ଇଣ୍ଡିଆ ମେଣ୍ଟର ଏକ ପ୍ରମୁଖ ସହଯୋଗୀ, ଯାହାର ଲୋକସଭାରେ 30 ଏବଂ ରାଜ୍ୟସଭାରେ 11 ଜଣ ଏମ୍ପି ଅଛନ୍ତି। କିନ୍ତୁ ଏବେ ସେଥିରେ ଫାଟ ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯୋଗଦେବେ ବୋଲି ଜଣାପଡ଼ିଛି। ତେବେ ସାମ୍ବାଦିକ ସମ୍ମିଳନୀ କରି ମମତା କହିଛନ୍ତି, ସେ ବୈଠକରେ ଯୋଗଦେବା ସହ ବଜେଟକୁ ବିରୋଧ କରିବେ। ନୀତି ଆୟୋଗ ବୈଠକ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୃଥକ ଭାବେ ମମତା ଭେଟିବାର କାର୍ଯ୍ୟକ୍ରମ ରହିଛି। ନୀତି ଆୟୋଗଙ୍କ ବୈଠକ ପୂର୍ବରୁ ଏ ବୈଠକ ବସିପାରେ। ଯେତେବେଳେ କୋଲକାତାର ସାମ୍ବାଦିକମାନେ ମମତା ବାନାର୍ଜୀଙ୍କୁ ପଚାରିଥିଲେ ଯେ ଦିଲ୍ଲୀ ଗସ୍ତ ସମୟରେ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଭେଟିବେ କି, ଏହାପରେ ମମତା କହିଛନ୍ତି ଯେ ପ୍ରତିଥର ସମସ୍ତଙ୍କୁ ଭେଟିବାର ଆବଶ୍ୟକତା ନାହିଁ। ଶେଷଥର ପାଇଁ 2023 ଜୁଲାଇରେ ମମତା ବାନାର୍ଜୀ ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ। ତେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ ମମତା ବାନାର୍ଜୀଙ୍କ କୌଣସି ପ୍ରସ୍ତାବିତ ବୈଠକ ଏପର୍ଯ୍ୟନ୍ତ ହୋଇନାହିଁ। ନିକଟରେ ଲୋକସଭା ନିର୍ବାଚନ ପରେ କଂଗ୍ରେସ ଅଧ୍ୟକ୍ଷଙ୍କ ଦ୍ୱାରା ଡକାଯାଇଥିବା ଇଣ୍ଡିଆ ଆଲାଏନ୍ସ ବୈଠକରେ ମଧ୍ୟ ମମତା ଯୋଗ ଦେଇନଥିଲେ। ତେବେ ମମତାଙ୍କ ବ୍ୟତୀତ ଆମେ ଆଉ ଜଣଙ୍କ ଉଦାହରଣ ଦେବାକୁ ଚାହୁଁଛୁ। ଏକଦା ଭାଜପା ସହ ଘନିଷ୍ଠ ବନ୍ଧୁତା ବଜାୟ ରଖିଥିବା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ସିଏମ୍ ଜଗନମୋହନ ରେଡ୍ଡି ବର୍ତ୍ତମାନ ଦୂର ସମ୍ପର୍କୀୟ ବନ୍ଧୁ ପାଲଟି ଯାଇଛନ୍ତି। ଏନ୍ଡିଏ ଆଉ ଦୁଇ ଜଣଙ୍କୁ ନିଜ ଘନିଷ୍ଠ ଭାବେ ଦଳରେ ସ୍ଥାନିତ କରିଛି। ସେମାନେ ହେଲେ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର। ବର୍ତ୍ତମାନ ଉଭୟ ପଟ୍ଟନାୟକ ଏବଂ ରେଡ୍ଡିଙ୍କୁ ଆକ୍ରମଣାତ୍ମକ ଭୂମିକାରେ ଦେଖିବାକୁ ମିଳିଛି। ବିଜେଡି ରାଜ୍ୟସଭାରେ ଜୋରଦାର ଗର୍ଜୁଥିବା ବେଳେ ଅର୍ଥମନ୍ତ୍ରୀ ସୀତାରମଣ ବଜେଟ୍ ଉପସ୍ଥାପନ କରୁଥିବା ବେଳେ ଗୃହରୁ ବ୍ୟାକଆଉଟ୍ କରୁଥିବାର ଦେଖିବାକୁ ମିଳିଥିଲା। ସେହିପରି ରେଡ୍ଡି ରାଜ୍ୟ ସରକାର ନାଇଡୁଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରେଡ୍ଡି ବୁଧବାର ଏସ୍ପି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଦିଲ୍ଲୀରେ ଭେଟିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଉଭୟ ଇଣ୍ଡିଆ ମେଣ୍ଟ କିମ୍ବା କଂଗ୍ରେସକୁ ପରୋକ୍ଷରେ ସମର୍ଥନ କରୁଛନ୍ତି ବୋଲି କୁହାଯାଉଛି। ଏପଟେ ନବୀନ ମଧ୍ୟ ଖୁବ୍ ଶୀଘ୍ର ରାହୁଲଙ୍କୁ ଭେଟିବା ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।